ଶାନ୍ତି ଶୃଙ୍ଖଳା ଭାବରେ ଆଜି ବସିଛନ୍ତି।
ଆମେ ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲା ନାଗରିକ କମିଟି ତରଫରୁ ସମାଜର ସୁସାମାଜିକ ଜଣେ ନାଗରିକ ହିସାବରେ, ସୁନାଗରିକ ହିସାବରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମର କହିବାର ଆଭିମୁଖ୍ୟ ହେଲା, ଆପଣମାନେ ଜାଣିବା ଦରକାର, ଆପଣମାନଙ୍କ ମାଧ୍ୟମରେ ଅଗଣିତ ଜନସାଧାରଣଙ୍କୁ ଖବର ଦେବା ପାଇଁ ଚାହୁଁଛୁ। ଗଣତନ୍ତ୍ରକୁ ସୁରକ୍ଷା ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସାମ୍ବିଧାନିକ ନୀତି ଅନୁସାରେ ସମସ୍ତ ଦଳର, ରାଜନୈତିକ ଦଳର ଅଧିକାର ଅଛି, ଆନ୍ଦୋଳନ କରିପାରିବେ, ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତାଙ୍କର ସମ୍ମାନ ଅଛି। ବିଧାନସଭାରେ ବିରୋଧୀ ଦଳ ନେତାକୁ ବିଧାନସଭାର ସଭ୍ୟମାନେ ସମ୍ମାନ ଦେବା ଦରକାର, ସରକାର ସମ୍ମାନ ଦେବା ଦରକାର। ଯଦି ବିରୋଧୀ ନ ରହିବେ, ଜନସାଧାରଣଙ୍କ ଦାବି ଉପସ୍ଥାପନ ନ କରିବେ, ତେଣୁ ସରକାର ଏକଛତ୍ରବାଦ ଚାଲିବ, ଲୋକଙ୍କର ମଙ୍ଗଳ ହେବ ନାହିଁ। ତେଣୁ ଇଏ ଆମ ପରମ୍ପରାରେ ଅଛି, ଆମ ସମ୍ବିଧାନରେ ଅଛି। କିନ୍ତୁ ଆପଣମାନଙ୍କ ଜାଣିବା ଦରକାର, ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ଭାରତର ଜନସାଧାରଣ ଜାଣିବା ଦରକାର, ଗତ 3 ତାରିଖ ଦିନ ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠିତ ହେବା ପରେ ବିଜେପି ଯୁବ ମୋର୍ଚ୍ଚାର କିଛି କର୍ମୀମାନେ ଆତର୍କିତ ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଆସି ଓଡ଼ିଶାର ଅଗଣିତ ପରିବାର, କଂଗ୍ରେସ ପରିବାରର ମନ୍ଦିର କଂଗ୍ରେସ ଭବନ, ଯେଉଁ କଂଗ୍ରେସ ଭବନରେ ଠାକୁର ହେଉଛନ୍ତି କଂଗ୍ରେସ ପରିବାର ପାଇଁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଶରତ ପଟ୍ଟନାୟକ, ସେଇ ଭବନ ଉପରେ ଆସି ମହାମାନ୍ୟ ବିରୋଧୀ ଦଳ ନେତା ଲୋକସଭାର ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଯେଉଁ ଗୋବର ମାଡ଼ କଲେ ଏବଂ କଂଗ୍ରେସ କର୍ମୀମାନଙ୍କୁ ଆତର୍କିତ ଭାବେ ଟେକାପଥର ଫୋପାଡ଼ି ଆକ୍ରମଣ କଲେ, ମୁଁ ଏହାକୁ ସର୍ବପ୍ରଥମେ ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲା ନାଗରିକ କମିଟି ତରଫରୁ ଏହାକୁ ନିନ୍ଦାବାଦ କରୁଛି। ଆମେ କଳା ପତାକା ପ୍ରଦର୍ଶନ କରିବା କଥା। ଯେହେତୁ ସରକାରରେ ଆମମାନଙ୍କର ଆଭିମୁଖ୍ୟ କିଛି ରହିଛି, ତେଣୁ ସରକାରଙ୍କୁ ବର୍ତ୍ତମାନ ଆମେ ସୂଚାଇ ଦେବା ପାଇଁ ଚାହୁଁ, ସୁଶାସନ ଓଡ଼ିଶାବାସୀଙ୍କୁ ଦିଅ। ଏ ମୋହନ ମାଝୀ ସରକାର, ବିଜେପି ସରକାର, ଓଡ଼ିଶାବାସୀଙ୍କୁ ସୁଶାସନ ଦିଅ, ଗଣତନ୍ତ୍ରକୁ ସମ୍ମାନ ଦିଅ, ଗଣତନ୍ତ୍ରର ସମ୍ବିଧାନକୁ ସମ୍ମାନ ଦିଅ। ହିଂସାତ୍ମକ ପନ୍ଥା ଅବଲମ୍ବନ କର ନାହିଁ। ଅଗଣିତ ଅଖଣ୍ଡ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ପ୍ରୟାସ ମୋଦି ସରକାର ରଖ ନାହିଁ। ଆମ ଧର୍ମ ସନାତନ ଧର୍ମ, ଯେଉଁ ସନାତନ ଧର୍ମ ଆଜି ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଉତ୍କୃଷ୍ଟ, ସେଇ ସନାତନ ଧର୍ମର ପନ୍ଥା ହେଉଛି ଶାନ୍ତି, ମୈତ୍ରୀ, ପ୍ରୀତି। ତେଣୁ ଶାନ୍ତି ପଦ୍ଧତିରେ ଶାସନ କର, ଲୋକଙ୍କୁ ସୁଶାସନ ଦିଅ। ଦରଦାମ ଆଜି ଦେଖନ୍ତୁ, ଭାରତ ବର୍ଷରେ ଆଜି ଡାଲି କିଲୋ 200 ଟଙ୍କା, ଆଜି ଆଳୁ କିଲୋ 40 ଟଙ୍କା, ପନିପରିବା ଠାରୁ ମେଡ଼ିସିନ ପର୍ଯ୍ୟନ୍ତ ଅହେତୁକ ଦରଦାମ ବୃଦ୍ଧି। ୟାକୁ ତୁରନ୍ତ ପ୍ରତ୍ୟାହାର କର, ଲୋକଙ୍କୁ ଖୁବ୍ ସୁଲଭ ଦରରେ ସାମଗ୍ରୀ ଯୋଗାଇ ଦିଅ। ଏ ଯେଉଁ ଯୋଜନା, ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉ, ଲୋକ ଉପକୃତ ହୁଅନ୍ତୁ। କିନ୍ତୁ ହିଂସାତ୍ମକ ଉପାୟରେ କାହାକୁ ଜୋର ଜବରଦସ୍ତି ଜୁଲୁମ କରି, ଶାସନ କରି, ମାଡ଼ ମାରି ଯଦି ଏଇ ଜିନିଷ ବିଜେପି ସରକାର କରେ, ଏ ଆଗାମୀ ଦିନରେ ଅଗଣିତ ନାଗରିକ ଏହାର ଜବାବ ଦେବେ। ସେଥିପାଇଁ ଯାହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ।